ଚକ୍ରଧର ଚକ୍ରଧର। ଏ ଶୁଣ ଶୁଣ କଳା କାହ୍ନୁ ଶଙ୍ଖ ଚକ୍ରଧର ଚକ୍ରଧର। ପ୍ରଶ୍ନ ପଚାରିବି ବାବୁ, କହିବ ଉତ୍ତର ଚକ୍ରଧର। ପ୍ରଶ୍ନ ପଚାରିବି ବାବୁ, କହିବ ଉତ୍ତର ଚକ୍ରଧର। ପ୍ରଶ୍ନ ପଚାରିବି ବାବୁ, କହିବ ଉତ୍ତର ଚକ୍ରଧର। ଶୁଣ ଶୁଣ କଳା କାହ୍ନୁ ଶଙ୍ଖ ଚକ୍ରଧର ଚକ୍ରଧର। ଆର୍ କଦମ୍ବ ବୃକ୍ଷରେ ହରି କରିଲ ବିହାର ଚକ୍ରଧର। ସେ କଦମ୍ବ ବୃକ୍ଷ ଜନ୍ମ ଗୋ କହିବ ସତର ଚକ୍ରଧର।
ଶୁଣ ତ। ହଁ। ଇ ଗଛ ଜନ୍ମ କଥା ପଚାରୁଛନ୍ ଦାଦା।
ନନିଲ, ଆର୍ ପୂର୍ବ ଜନ୍ମେ ସେ କଦମ୍ବ କିଏ ହୋଇଥିଲା ଚକା ଜଣା। ସେ କଦମ୍ବ ବୃକ୍ଷରେ ବାବୁ କେତେ ଡାହି ଥିଲା ଚକା ଜଣା। ପତ୍ର ଗୋଟି କେତେ ଥିଲା କହେବ ବୁଝାଇ ହେ ମା କହି। ସେ ଡାଳରେ କେଉଁ କେଉଁ ଦେବ ଥିଲେ ରହି ହେ ମା କହି। ତାର ପତ୍ର କିଏ ଡାଳ କିଏ କହିବ ବୁଝାଇ ହେ ମା କହି। আর ତେବେ ମୁଁ ପରତେ ବ୍ରହ୍ମାଣ୍ଡ ଗୋସାଇଁ ଗୋସାଇଁ। ସେହି କଦମ୍ବ ବୃକ୍ଷ କିଏ ହେଇଥିଲେ? ପୂର୍ବ ଜନ୍ମ ତାର ମୂଳ କିଏ ହେଇଥିଲେ? କଦମ୍ବ ବୃକ୍ଷରେ କେତେଟା ଡାହି ଥିଲା, କେତେଟା ପତ୍ର ଥିଲା, ତାର ଡାହିରେ କେନ୍ କେନ୍ ଦେବତା ଥିଲେ ଆଉ ତାର ପତ୍ରରେ କେନ୍ କେନ୍ ଦେବତା ଥିଲେ, ମତେ ଏ କଥା ଟିକେ ବୁଝେଇ ଦେବେ କହିବ ଯ। আর ପୂର୍ବ ଜନ୍ମରେ କଦମ୍ବ ଗଛ କିଏ ହେଇଥିଲା?
ବାବୁ।
କଦମ୍ବ ବୃକ୍ଷରେ କାହିଁକି ତୁମେ ଲୀଳା ଖେଳା କଲ, ଏ କଥା ଟିକେ ବୁଝେଇଦବ। ହଁ।
ଯେ ବାବୁ। ହଁ। ହେନ୍ତା କି ପ୍ରଶ୍ନରେ ପଚାରସନ୍, କେତେଟା ବାହି ଥିଲା, କେତେ ପତ୍ର ଥିଲା?
ନାଇଁ ଜାନି ପହିଲେ ପଇସା 10 ଟଙ୍କା ନିଅ, ତମର ଘରକେ ଗାଡ଼ି ଭଡ଼ା କରି ପଳାବ।
ନିଗିରି ପଡବା।
ଦେଖ, ଏଟାକୁ ଔଷଧ ଲାଗୁଥିବା। ବାବୁରେ, ଆରେ ଟେକା ମାଇଲେ କି ଚଳେ କି ମଣ୍ଡଳ, আর ହସ୍ତେ ଛେଦାଇଲେ କି ଶୁଖିବ ସାଗର। ମୋର୍ ମାଇ କାଣା ଭାବୁଛନ୍ ଜାଣିଛୁ?
ହଁ।
ପଥରଟେ ମାରିକି ପର୍ବତକେ ଧସକେଇ ଦେବାର ଚେଷ୍ଟା କରୁଛନ୍।
ଜେସିବି ଲଗା ନାଇଁ ହଲବା ଯେନ୍ତା।
ନାଇଁ କାଁ? ଆର୍ ହାତେ ଛେଦେଇକି ସମୁଦ୍ରରେ ଶୁଖାବାର ଚେଷ୍ଟା କରୁଛନ୍। ବାବୁରେ।
ଝିଟିଆ କେନାଲ ଶୁଖ ତ।
ଆରେ କଦମ୍ବ ବୃକ୍ଷ କିଏ?
ହଁ।
କଦମ୍ବ ବୃକ୍ଷର ପୂର୍ବ ଜନ୍ମ କିଏ ଏବଂ କଦମ୍ବ ବୃକ୍ଷର କେତେଟା ଡାଳ ଥିଲା, କେତେଟା ପତ୍ର ଥିଲା, ଏଟା ପଚାରିଛନ୍।
ପୂର୍ବ ଜନ୍ମ କାଣା, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଜନ୍ମ ପଚାରିଲେ।
ବାବୁରେ, କହିଦେମା।
ବେଶ ବେଶ।
ଆଗୋ କଦମ୍ବ ଗଛର ମୂଳ ଗୋ ଆର ଗୋଟେ ବିଶ୍ୱକର୍ମା। ଏ ହରିବଂଶ ଲକ୍ଷ୍ମୀବତୀ ହେବ ଚାରୁ ଚନ୍ଦ୍ରମା।
ବୃକ୍ଷର ମୂଳ ହେଲେ ଯେ ବିଶ୍ୱକର୍ମା, ହରିବଂଶରେ ପ୍ରମାଣ ଅଛି। ତ ସେ ଡାଳ କିଏ ହେଇଥିଲେ ବୋଲି, କେତେଟା ଡାଳ? ଆଗ ଦଶ ଦିଗ ପାଳ ମାନେ ଆରେ ହେଲେ ଦଶ ଡାଳ। ଏ 33 କୋଟି ଦେବତା ଯେ ଆର ପତ୍ର ଯେ ତାହାର। ବାବୁ, କଦମ୍ବ ବୃକ୍ଷର ମୂଳ ହେଲେ ଯେ ବିଶ୍ୱକର୍ମା ଏବଂ ଦଶ ଦିଗ ପାଳ 10ଟା ଡାଳ ହେଇଥିଲେ, 33 କୋଟି ଦେବତା ପତ୍ର ହେଇଥିଲେ। ଏଟା ହରିବଂଶରେ ପ୍ରମାଣ ଅଛି। ହେଲେ ଆର୍ ଗୋଟେ ପୁରାଣ ପ୍ରମାଣ ଦେମା। ହଁ, ଯେନ୍ତା ଖୋଜୁଥିବେ ଏଟା କେନ ଏଟା ଶିଖଲା ବୋଲୁଥିବେ ବାବୁ। ଆଗୋ କୃଷ୍ଣ ବୋଲନ୍ତି ଶୁଣ ରାଧା ମାଇ, ସେ କଦମ୍ବ ବୃକ୍ଷର ଜନ୍ମ କଥା ଗୋ ଦେବୀ ବୁଝାଇ। କଳ୍ପ ତରୁ ବଳିଣ ଋଷିବର କଳ୍ପେ ପର୍ଯ୍ୟନ୍ତେ ଆୟୁଷ ତାର ଯେ ମନେ ତାହାର ଭାବିଲା। ଆଗୋ ତପ ସାଧି ମୁହିଁ ଇନ୍ଦ୍ରପୁରେ ଯାଇ ସଜନୀ ଗୋ ଆମର ଗୁମାନୀ ଗୋ ସେ ତ ଇନ୍ଦ୍ର ହୋଇ ବୋଇଲା। ସଜନୀ ଗୋ ଆମର ଗୁମାନୀ ଗୋ ସେ ତ ଇନ୍ଦ୍ର ହୋଇ ବୋଇଲା। ବାବୁରେ, କଳ୍ପତରୁ ବୋଲି ଜଣେ ଋଷି ଥିଲେ। ତାଙ୍କର ମନେ କାଣା ଭାବିଲେ ଜାଣିଛ? ଦିନେ ତାଙ୍କର ମନେ ଚିନ୍ତା କଲେ, ଆରେ ତପସ୍ୟା କରିବି। କାହିଁକି ତପସ୍ୟା କରିବି ନା ଇନ୍ଦ୍ର ପଦକୁ ମୁଁ ଛଡ଼େଇ ନେବି ଆରେ ମୁଇଁ ନିଜେ ଇନ୍ଦ୍ର ହେବି ବୋଲି। ଆଗୋ ଏମନ୍ତ ମୁନି ମନେ ବିଚାରିଲେ, ସେ ଯମୁନା ତଟରେ ଯାଇ ମିଳିଲେ। ଏକାନ୍ତ ମନେ ଆରମ୍ଭିଲେ ତପ। ସେ ତପ ବଳରୁ କମ୍ପିଲା ଜଗତ ଯେ ଇନ୍ଦ୍ର ସହି ନ ପାରିଲେ। ଆଗ କି ବୁଦ୍ଧି କରିବି ମନେ ମନେ ଭାବି ସଜନୀ ଗୋ ଆମର ଗୁମାନୀ ଗୋ ସେ ତ ବୈକୁଣ୍ଠପୁରକୁ ଗଲେ। ଧନମାଲି ଗୋ ସୁନା ଥାଲି ସେ ତ ବୈକୁଣ୍ଠପୁରକୁ ଗଲେ। ବାବୁ, ସେଇ କଳ୍ପ ଋଷି ଯେତେବେଳେ ଯମୁନା କୂଳ ଯାଇକି ତପସ୍ୟା କଲେ, ସେହି ତପସ୍ୟାকে ଇନ୍ଦ୍ର ସହି ନ ପାରିଲେ। আর ଇନ୍ଦ୍ର ତାକୁ ମନେ କାଣା ଭାବିଲେ ଜାଣିଛୁ?
ଭାବିଲେ।
ଆରେ କଳ୍ପ ଋଷି ଯାହାର ଆୟୁଷ କଳ୍ପେ ପର୍ଯ୍ୟନ୍ତ ଆୟୁଷ ଅଛି, ସେ ତ ତପସ୍ୟା କରୁଛେ, ମୋର ଇନ୍ଦ୍ର ପଦକେ ଛଡ଼େଇ ନେବା, ମୁଇଁ କାଁ ବୁଝି କରିବି ଯାଇକି ଭଗବାନଙ୍କୁ ଜଣାବି ବୋଲିଲା। ତେଣୁ ବୈକୁଣ୍ଠପୁରକେ ଗଲେ, ନିଦା ବିଷ୍ଣୁଙ୍କୁ କହୁଛନ୍, ନିଦା ବିଷ୍ଣୁଙ୍କୁ କହୁଛନ୍ତି ଶୁଣା, ସେ କଳ୍ପ ତରୁ ତପ କରୁଛେ ଜାଣ, ଇନ୍ଦ୍ର ପଦକୁ ସେ ହେବ ଭାଜନ। ଏହା ଭାବିଅଛି ତାଙ୍କର ମନ ଯେ ହାକି ବୁଦ୍ଧି କରିବି ମୁହିଁ, ମୋର ଫାଟିଲା କପାଳ ହେ ଚକ୍ରଧର ଦୀନବନ୍ଧୁ କୃପା ସିନ୍ଧୁ ମତେ ଉଦ୍ଧରି ଧର ଗୋସାଇଁ। ଦୀନବନ୍ଧୁ କୃପା ସିନ୍ଧୁ ମତେ ଉଦ୍ଧରି ଧର ଗୋସାଇଁ। ବାବୁ, ଯେତେବେଳେ ଇନ୍ଦ୍ର ଯାଇକି ନିଦା ବିଷ୍ଣୁ କହୁଛନ୍ତି, ହେ ଭଗବାନ ପ୍ରଭୁ, ତୁମେ ତ ବୈକୁଣ୍ଠପୁରରେ ଅଛ, ତମେ আর କିଛି ନାଇଁ ସେ ପାରବା ଯାବ। ଏଣୁ ନିଦା ବିଷ୍ଣୁ ବୋଲେ, ରେ ଇନ୍ଦ୍ର, କାଣା ହେଇছে ମତେ କୁହାଯାଉ। ଏଣୁ ଇନ୍ଦ୍ର କହୁଛନ୍, ପ୍ରଭୁ କଳ୍ପ ଋଷି ତପସ୍ୟା କରୁଛେ, ମୋର ଇନ୍ଦ୍ର ପଦବୀ ଛଡ଼େଇ ନେବା। ଯଦି ମୋର ଇନ୍ଦ୍ର ପଦବୀ ଛଡ଼େଇ ନେବା ପ୍ରଭୁ, ମୁଇଁ ଆର୍ କେନ୍ ଆଡ଼େ ଯିବି ଏଇଟା ବୋଲିକିରି ଇନ୍ଦ୍ର ଗୁହାରି କରୁଛନ୍। ତେଣୁ ନିଦା ବିଷ୍ଣୁ କହିଲେ, କାଁ ବୋଇଲେ? ହା ଗୋ ନିଦା ବିଷ୍ଣୁ ତହିଁ ବୋଇଲେ ବଚନ, ଏଥିପାଇଁ ଇନ୍ଦ୍ରରେ ନ ଭାଳ ମନ। ସେତେବେଳେ ନିଦା ବିଷ୍ଣୁ କହିଲେ ଯେ ଇନ୍ଦ୍ର, ତୁଇ ଥିଲେ ଚିନ୍ତା ନାଇଁ କରବ। ଇନ୍ଦ୍ର ବିଶ୍ୱାସ ନାଇଁ କରବା, ପ୍ରଭୁ ତାର ତ କଳ୍ପେ ପର୍ଯ୍ୟନ୍ତ ଆୟୁଷ ଅଛେ, ପ୍ରଭୁ ମୋର ଇନ୍ଦ୍ର ପଦବୀ ତ ଛଡ଼େଇ ନେବାଟା ବୋଲେ କାନ୍ଦି କାନ୍ଦି କହୁଛେ। ତେଣୁ ଭଗବାନ କହୁଛନ୍, ଏକ ବର୍ଷ ଆୟୁଷ ତାର ହବ, ଆରେ ପ୍ରାଣ ଛାଡ଼ି ଯମପୁରକୁ ଯିବ ଯେ ଶବଟି ପଡ଼ି ରହିବ। ଆରେ ହୁଙ୍କା ଉଠି ତହିଁ ତା ଉପରେ ଯାଇ ସଜନୀ ଗୋ ଆମର ସଜନୀ ଗୋ, ଦେଖ ବୃକ୍ଷ ଆଙ୍କୁରି ଉଠିବ। ସଜନୀ ଗୋ, ସଜନୀ ଗୋ, ଦେଖ ବୃକ୍ଷ ଆଙ୍କୁରି ଉଠିବ। ବାବୁ, ନୀଳା ବିଷ୍ଣୁ କହିଲେ, ସେଇ କଳ୍ପ ଋଷି ଏକ ବର୍ଷ ତାର ଆୟୁଷ ହବା ଏବଂ ଯେତେବେଳେ ତାର ପ୍ରାଣ ଛାଡ଼ି ଯମପୁରକୁ ଯିବା, ହେଲେ ଶବଟା ନ ରହିବା ଏଇଟା ବୋଲି। ସେହି ଜାଗାରୁ ହୁଙ୍କା ଉଠି ଏକ ବୃକ୍ଷ ଉତ୍ପନ୍ନ ହବା। ସେଇ ବୃକ୍ଷ କିଏ? ଆରେ କଦମ୍ବ ବୃକ୍ଷ ହେବ ତାର ନାମ, ତହିଁରେ ମୁହିଁ କରିବି ବିଶ୍ରାମ। ଉର୍ଦ୍ଧ୍ୱ 100 ଫୁଟ ଯେ ହୋଇବ, ଗୋଳାଇ 50 ଫୁଟ ହୋଇବ ଯେ, ବାଢ଼ି ଚାରି ଗୋଟି ଜାନ। ଆର ପତ୍ର ସହସ୍ର କୋଟି ପ୍ରମାଣ ରହିଛି। ରାଧା ମାଇ ଗୋ, ରାଧା ମାଇ ଗୋ, ସନ୍ଦେହ ଗଲା କି ନାହିଁ? ରାଧା ମାଇ ଗୋ, ରାଧା ମାଇ ଗୋ, ସନ୍ଦେହ ଗଲା କି ନାହିଁ? ବାବୁ, ଯେତେବେଳେ ଭଗବାନ କହିଲେ ଏକ ବର୍ଷରେ ତାର ମୃତ୍ୟୁବରଣ ହେବା ବୋଇଲେ, ତେଣୁ ଇନ୍ଦ୍ର କହିଲେ, ପ୍ରଭୁ, ଆରେ ଯେଉଁ ଋଷି କଳ୍ପେ ପର୍ଯ୍ୟନ୍ତ ତାର ଆୟୁଷ ଅଛି, ସେ ଗୋଟିଏ ବର୍ଷ କେନ୍ତା କି ମରବା ପ୍ରଭୁ ଏଇଟା ବୋଇଲେ। ତେଣୁ ନିଦା ବିଷ୍ଣୁ କହୁଛନ୍, ଆରେ ଋଷି ହୋଇ ଇନ୍ଦ୍ର ପଦ ପାନ୍ତିଲା, ଏଣୁ ତାର ଆୟୁଷ କଟିଗଲା ଯେ ବୃକ୍ଷ ହୋଇ ନ ରହିଲା। ଆଗ ସେହି ବୃକ୍ଷ ମୁହିଁ ନୀତି ରାସ କରି ଗୀତେ ଶ୍ରୀକୃଷ୍ଣ ଲେଖିଲା ଗୋ ଶୈଲା, ଗୀତେ ଶ୍ରୀକୃଷ୍ଣ ଲେଖିଲା। ବାବୁ, ହେଲା କେନେ?